ଜୟ ବଜରଙ୍ଗବାଲି କି ଜୟ ଜଗନ୍ନାଥ, ଜୟ ମା ତାରିଣୀ, ହର ହର ମହାଦେବ। ଓ ଭାଇମାନେ, ଦେଖୁଛ ତ, ଖାଲି ମାଙ୍କଡ଼ା ପଥର ରାସ୍ତା, ଆଉ କିଛି ନାହିଁ। ଡକ୍ଟର ଗାଡ଼ି ଟାଣୁନି। ଆଉ ଏଇଠି ଅବିନାଶ ଭାଇର ଦାଢ଼ିର କଣ୍ଡିସନ ଦେଖ, ସ୍ନୋଫଲ୍ ହଉଛି। ଆଉ ଏଇଠି ଭାଇମାନେ ଟିକେ ଦେଖିଲେ ଆଗକୁ କେମିତି ଦେଖାଯାଉଛି ଏଗୁଡ଼ା ସବୁ। ଆଉ ଖାଣ୍ଟି ଓଡ଼ିଆରେ ତମମାନଙ୍କ ପାଖକୁ ଏ କଣ୍ଟେଣ୍ଟ ଆଣୁଛି। ଭାଇମାନେ, ତମ ସପୋର୍ଟ ଦରକାର ଆମ ଫ୍ୟାମିଲିକୁ, ଓଡିଆ ବାଇକର୍ ଫ୍ୟାମିଲିକୁ ଆଗକୁ ନେବାକୁ ହେଲେ। ଦେଖୁଛ ତ ଭାଇ, ବରଫର ଚାଦର ସବୁ, ପୁରା ବରଫ ଚାଦର। ଏଇ ବ୍ଲଗ୍ ଗୁଡ଼ା ଭାଇମାନେ ବହୁତ ଲମ୍ବା ହେଉଛି, because ମୁଁ ଆପଣମାନଙ୍କୁ ଗୋଟେ ପିଓର ରାଇଡ଼ିଂ ଏକ୍ସପିରିଏନ୍ସ ଦେବାକୁ ଚାହୁଁଛି, that's Y. Show ଭାଇମାନେ, ଭିଡ଼ିଓ ଗୁଡ଼ାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭାଇ, ସ୍ନୋଫଲ୍ ହେଲା, ହୋ ଏ ଦେଖାଯାଉଛି। ଇଏ ରହିଲା ଓଡିଆ ବାଇକର ଷ୍ଟିକର, ମରା ହବ ଶିଙ୍କୁଲା ପାସରେ ରେଡି। ଆଉ ଏଇଠି ଲାଗିଲାଣି ଆମର ଓଡିଆ ବାଇକର ଷ୍ଟିକର, ଜେଏସ୍ ଫିଲ୍ମ ଷ୍ଟିକର ସାଇଡ୍ରେ। ଆଉ ଏଇଟା ରହିଲା ଆମର 16,580 ଫୁଟ ଉପରେ ଶିଙ୍କୁଲା pass. Hello friends, welcome to Odia Biker. This is your own Arpit Barjana. Last ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇଥିଲେ ଆମେ କେମିତି କେତେ କଷ୍ଟ କରିକି ମନାଲିରୁ ଆସି ପହଞ୍ଚିଥିଲୁ ଜିସ୍ପାରେ। ଆଉ ଲାଷ୍ଟ ବ୍ଲଗ୍ରେ ବି ଆପଣମାନଙ୍କୁ କହିଥିଲି, ମୁଁ ଯେଉଁ କ୍ୟାମ୍ପରେ ରହୁଛି ସେ କ୍ୟାମ୍ପ ସାଇଟ୍ଟା ଦେଖେଇବି ଆପଣମାନଙ୍କୁ। ଦେଖିକି ମୋତେ କମେଣ୍ଟ ସେକ୍ସନରେ ଏବେ କୁହନ୍ତୁ କେମିତି ହେଇଛି ମୋ ବ୍ୟାକଗ୍ରାଉଣ୍ଡଟା। ଦେଖିଲେ ପାହାଡ଼ ସବୁ ପୁରା ବିରାଟ ବିରାଟ ପାହାଡ଼, ମାନେ ଏମିତି ନୁହେଁ କି ମାନେ କ'ଣ କହିଲ, ଏହା 100, 200, 500 ଫୁଟ ଭିତରେ, ଇଏ 1000 ଫୁଟ ଉପରେ କଥାବାର୍ତ୍ତା। ଦେଖିଲ ମାନେ ଏ ପାହାଡ଼ ଦେଖୁଛ ତ, ବାଦଲ ପୁରା ଘେରିକି ଅଛି। ଆଉ ଆମେ ଯେଉଁ କ୍ୟାମ୍ପ ସାଇଟ୍ରେ ରହିଛୁ ସେଇଠି ଦେଖ ପାହାଡ଼, ଏଇଟା ହେଉଛି ପାହାଡ଼ର ପାଦଦେଶଟା। ଏଇ ପଥର ସବୁ ପଡ଼ିଛି ଦେଖ, ଏସବୁ ଭାଙ୍ଗି ଭୁଙ୍ଗି ଲ୍ୟାଣ୍ଡସ୍ଲାଇଡ୍ ହେଇକି ସବୁ ପଥର ସବୁ ପଡ଼ିଛି। କାଲି ରାତିରେ ଭାଇ ସେ ଉପରକୁ ଗୋଟେ ଯଦି ପଡ଼ିଥାନ୍ତା କ'ଣ ହେଇଥାନ୍ତା ଆମର କହିଲ? ଆମର ଅବିନାଶ ଭାଇ ପୁରା କାଲି ରାତିରେ ଆମକୁ 5 ଥର କହିଛନ୍ତି, "ଏ ଭାଇ, ପଥର ଗୁଡ଼ା ଏମିତି ଥୁଆ ହେଇଛି, ଏମିତି ରଖା ହେଇଛି, ପଡ଼ିଗଲେ କ'ଣ ହବ?" ଆଉ ଭାଇମାନେ, ଆମେ ଜିସ୍ପାରେ ଅଛୁ। ଆଉ ଜିସ୍ପାର ଟେମ୍ପରେଚର ହେଉଛି ଭାଇ ଏବେ ଅଛି 7 degree, but Google weather ରିପୋର୍ଟରେ ଦେଖାଉଛି ପାର୍ସିଆଲି କ୍ଲାଉଡ଼ି, ଆଉ ଗୋଟେ ଦୁଇଟା ପରେ ବର୍ଷା ହେବାର ବି ଅଛି। ପ୍ଲସ୍ ଆଜି ଆମର ଯିବାର ଅଛି ଜିସ୍ପା ଟୁ ପୁର୍ନେ। କିଛି ସମୟ ପୂର୍ବରୁ କିଛି ଜଣ ପଞ୍ଜାବୀ ଭାଇମାନେ ଏଇ ବାଟେ ପାସ୍ କଲେ, ସେମାନେ କହିଲେ କି ଭାଇ, ରାସ୍ତା ବହୁତ ଖରାପ ଅଛି, କାଲି ରାତିରେ ଆମେ ଆସିପାରିଲୁନି, ଆମେ ସେଇଠି ହିଁ ରହିଥିଲୁ। ତାପରେ ସକାଳେ ସେମାନେ ଏବେ ଆସିଲେ। ଆଉ ଏବେ ଆମର ସବୁ ଗାଡ଼ି ଏଇଠି ଦେଖନ୍ତୁ, ଚେତକ ପୁରା ରେଡ଼ି ହେଇକି ଅଛି, ଧୂଆଁ କରିବ। ବୁଝୁଛ ତ? ଓଡିଆ ବାଇକର ଷ୍ଟିକର ଲାଗିଛି। ଏଇ ଷ୍ଟିକରଟା ଭାଇ ଚାରିଆଡ଼େ ଦେବା, ଭୁବନେଶ୍ୱର ଗଲେ ସମସ୍ତଙ୍କୁ ଦିଆହେବ, ବ୍ୟସ୍ତ ନାହିଁ। ଆଉ ଏଇଟା ହେଉଛି ଭାଇ ମାନେ ଆମର କ୍ୟାମ୍ପ ସାଇଟ୍, ୟାରି ଭିତରେ ଆମେ ରହୁଛୁ। ଏବେ ଯିବା ଟିକେ କ୍ୟାମ୍ପ ସାଇଟ୍ ଭିତରକୁ। କାଲି ରାତିରେ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, କାଲି ତ ଲାଇନ୍ ନଥିଲା, ବଟ୍ ସକାଳୁ କେବେ ଲାଇନ୍ ଆସିଯାଇଛି।
ଶିଙ୍କୁଲାରେ ବର୍ଷା ହଉଛି, ଶିଙ୍କୁଲାରେ ବର୍ଷା ହଉଛି, ସ୍ନୋଫଲ୍।
ସ୍ନୋଫଲ୍ ଭାଇ, ଗୁଗୁଲ ୱେଦର ରିପୋର୍ଟରେ ଦେଖ। ଆମେ ଶିଙ୍କୁଲା ଦେଇକି ଯିବା, ଶିଙ୍କୁଲାରେ -2 ଟେମ୍ପରେଚର, ଆମେ ସେଇଟା କ୍ରସ୍ କରିକି ଯିବୁ। ମୋର ଟିକେ MS ଦିକ୍କତ ହୁଏ। ଆଉ ଆଜି ସକାଳୁ ସକାଳୁ ମୋର, ଡକ୍ଟର ଶଶିର, ଆମ ତିନି ଜଣଙ୍କର ମୁଣ୍ଡ ପୁରା ପ୍ରଚୁର ଜୋରରେ ବିନ୍ଧୁଛି। ଆଉ କାଲି ବିନ୍ଧୁଥିଲା ଅବିନାଶ ଭାଇଙ୍କର, ବଟ୍ ଅବିନାଶ ଭାଇଙ୍କର ଏବେ ଠିକ୍ଠାକ୍ ଅଛି। ସକାଳୁ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ପକା ହେଲା। ଅବିନାଶ ଭାଇ ମେଞ୍ଚେ ସାରା ମେଡ଼ିସିନ ଆଣିଛନ୍ତି, କାମ ଆସିବ ଯାହା ହେଲେ ବି। ଗ୍ୟାସ୍ ଟ୍ୟାବଲେଟ୍ଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଣ୍ଡ ଫୁଣ୍ଡ ତ ବଥା ହେବନି। ଦେଖାଯାଉ ଆଗକୁ କ'ଣ ହେଉଛି, ଯାହା ହେବ ଆପଣମାନେ ଡିଟେଲ୍ସରେ ବ୍ଲଗ୍ରେ ଜାଣିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଭାଇମାନେ, ମନେ କରି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭାଇମାନେ, ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସପୋର୍ଟଟା ଦିଅନ୍ତୁ। ଆଉ ଭାଇମାନେ, ଆପଣମାନେ ଯାହା ଦେଖୁଛନ୍ତି, ଜିନିଷପତ୍ର ରେଡ଼ି କରିକି ଆମେ ବାହାରିଲୁ ଆଗକୁ। ଆଉ ଏ ଅସମ ଭ୍ୟୁ ଆଉ ଏ ଅସମ ଲୋକେସନର ମଜା ନେବା ପାଇଁ ରେଡ଼ି ହେଇଯାଆନ୍ତୁ। ଏଇ ସାଇଡ଼ରୁ କେଉଁଠି ଗୋଟେ ପଥର ପଥର ପଡ଼ୁଥିଲା, ଖସୁଥିଲା, ପୁରା ଘଡ଼ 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 ହେଇକି ସାଉଣ୍ଡ ହେଉଥିଲା। ପାହାଡ଼ ଗୁରା ଭାଇ ଦେଖିଲ, ପୁରା ମାରାତ୍ମକ ଲାଗୁନି? ହଉ ଭାଇ, ଚାଲ ଷ୍ଟାର୍ଟ କରିବା ଆଜିର ରାଇଡ୍। ହର ହର ମହାଦେବ। ଆଉ ଆଜି ଭାଇମାନେ ଆମର ଯିବାର ଅଛି ପୁର୍ନେ, ଯୋଉଟା କି ସମୟ ପୂର୍ବରୁ ଜାଣିଥିଲେ, ଯୋଉଟା କି ହେଉଛି ଏଇ ଲୋକେସନରୁ 90 କିଲୋମିଟର୍ସ ଆଉ ରହିଲା। ଏଇ ରାଇଟ୍ ସାଇଡ଼୍ରେ ମୋ ଭ୍ୟୁ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ବିଶ୍ୱାସ କର ଭାଇ, ମାନେ ଅସମ ଲାଗୁଛି, ଅସମ। ଆଉ ଏଇ ରାସ୍ତା ଆମର କିଛି ବାଟ ଅଛି, ତାପରେ ଅଫରୋଡ଼ ବି ଅଛି ସାଂଘାତିକ, ଯୋଉଗୁଡ଼ା ସବୁ ଆଗକୁ ଟିକେ ଆମର ବଳ ପ୍ରୟୋଗ ବେଶୀ ହେବ ସେ ଅଫରୋଡ଼ କ୍ରସ୍ କରିବାରେ। ସେଥିପାଇଁ ଟିକେ ଷ୍ଟ୍ରେସ୍ ନ ନେଇକି ଗାଡ଼ି ଚଲେଇବାକୁ ପଡ଼ିବ। ବାଇକର୍ସ ମାନେ ସବୁ ରାଇଡ଼ରୁ ରିଟର୍ନ କରୁଛନ୍ତି।
ୱାଓ, ଏଇଟା ବହୁତ ଚଉଡ଼ା ନଦୀ ହେଇଛି ୟାର, ବହୁତ ହି ଚଉଡ଼ା ନଦୀ ହେଇଛି। Salient features Darcha Beach, name of the road Manali Sarchu road. ଏଇଟା ଆଲ୍ଟିଟ୍ୟୁଡ୍ ଏବେ 11,000 ଫୁଟ ଅଛି। ଏଇଠି ଟିକେ ଫଟୋ ଫଟୋ ଉଠା ହବ, ଫଟୋ ଫଟୋ ଉଠେଇକି ଆମେ ବାହାରିବୁ ଆଗକୁ। ଏଇ ଯେଉଁ ବ୍ରିଜ୍ ଆପଣମାନେ ଦେଖୁଛନ୍ତି, ଏଇ ବ୍ରିଜ୍ଟା ଆଗରୁ ନଥିଲା। ଯେବେ ମୁଁ 2015ରେ ଆସିଥିଲି ଲେ ଲଦାଖ, ଏଥରକ ଏଇ ବ୍ରିଜ୍ଟା ନୂଆ ହେଇଛି, ମାନେ 2020ରେ ହେଇଛି। ଆଗରୁ ମୁଁ ସେଇପଟେ ଆସିଥିଲି, ଆପଣମାନଙ୍କୁ ହାଲକା ହାଲକା ଦେଖାହେଉଥିବେ, ଦେଖିପାରିବେ। ଓ ସେଇପଟେ ଆମେ ଆଗରୁ ଆସିଥିଲୁ। ସେତେବେଳେ ତ ରାସ୍ତା ନଥିଲା, ଇଭେନ୍ ସେଇ ରାସ୍ତାଟା ବି ନଥିଲା, ମାଟି ରାସ୍ତା ଥିଲା ଏଇପଟେ। ଆଉ ଏବେ ଗୋଟେ ନୂଆ ବ୍ରିଜ୍ ହେଇଯାଇଛି। ଟୁରିଷ୍ଟମାନଙ୍କ ପାଇଁ ଆକ୍ଚୁଆଲି ବହୁତ ସାରା ବଢ଼ିଆ ବଢ଼ିଆ ଫ୍ୟାସିଲିଟିଜ୍ ଏଠି କରାହେଇଗଲାଣି। ରାସ୍ତାରେ ଗୋଟେ ଗୋଟେ ଜାଗାରେ ମଝିରେ ମଝିରେ ଆମର ଟଏଲେଟ୍ ବି କରାହେଇଛି, ପ୍ଲସ୍ ଦୋକାନ ବଜାର ବି ହେଇଗଲାଣି। ଆଗରୁ ଏ ଲାଇନ୍ରେ କିଛି ନଥିଲା। ଏଠି ପୋଲିସ ଚେକିଂ ପଏଣ୍ଟ। ନମ୍ବର ସବୁ ନୋଟ୍ କରୁଛନ୍ତି। ନମ୍ବର ନୋଟ୍ କଲା ପରେ ଆମକୁ ଛଡ଼ା ହେବ ଆଗକୁ। ନମ୍ବର ନୋଟ୍ ୟା ରିଜନ୍ ଅଛି ଭାଇ, because କାଳେ କିଛି ପ୍ରୋବ୍ଲେମ୍ ହେବ ଇନ୍ କେସ୍, ତ ସେମାନଙ୍କ ପାଖରେ ଡାଟା ଥିବ ଏଇ ନମ୍ବରର ଗାଡ଼ି ଯାଇଥିଲା, ଏଇଠିକି ଯାଇଥିଲା, ତ ସେଥିପାଇଁ ନମ୍ବରଟା ବି ନୋଟ୍ କରିବା ଯାହା ହେଲେ ବି ଜରୁରୀ। ମୋର ଏଇଠି ଭାଇମାନେ ସେଉଟା ବି ଥୁଆ ହେଇଛି, ଯେଉଁଟାକି ଘରୁ ବୋଉ ଦେଇଥିଲା ନାଇଁ ଖାଇବା। ଓ ଭାଇ, ବାଁ ପଟେ ପାହାଡ଼ ଗୁଡ଼ା ଦେଖିଲ, ରେଡି ରେଡି। ଆଉ ଭାଇମାନେ ଏଇଠି ଦେଖନ୍ତୁ ଗୋଟେ ଅସମ ଝରଣାଟା, ମାନେ ପାହାଡ଼ ମଝିରେ କେମିତି ଫାଟିକି ଦି ସାଇଡ଼ରେ ପଥର ଫାଟିକି ପାଣିଟା ଆସୁଛି। ଆଉ ଫ୍ଲୋ ତ ଭାଇ ଯେମିତି ହେଇଛି ପୁରା ମାରାତ୍ମକ। ଆଉ ଲେଫ୍ଟ ସାଇଡ଼ରେ ଗୋଟେ ଛୋଟ ମନ୍ଦିରଟେ ଅଛି। ଆଉ ଏ ଗାତଟା ଭାଇ ଦେଖ, ଓ ଭାଇ, ଆଉ କିଛି ବର୍ଷ ପରେ ଏଇଠି ଗୋଟେ ବ୍ରିଜ୍ ହେଇଯିବ, ଯିବା ଆସିବା ଆହୁରି ଆକ୍ସେସିବଲ୍ ହେଇଯିବ। ଆଉ ପାହାଡ଼ ଉପରୁ ଭାଇମାନେ ଯେତେ ଚଢ଼ିବ ବ୍ରିଦିଂ ଇସ୍ୟୁ ସେତେ ହେବ। ଏଇଠି ଗୋଟେ ବଢ଼ିଆ କୋଟେସନଟେ ଲେଖା ହେଇଥିଲା, "Drive on horse power, not on rum power." ଭାଇ, ସିମ୍ପଲି ୟା ମାନେ ହେଉଛି don't drink and drive. ତ ଏବେ ଆସିକି ଆମେମାନେ ଗୋଟେ ବଢ଼ିଆ ଲୋକେସନରେ ପହଞ୍ଚି ଯାଇଛୁ। ଏଇଠି ଦେଖୁଥିବେ ପାହାଡ଼ ଚାରିକଡ଼େ ଅଛି। ଆଉ ଏଇଠି ଅବିନାଶ ସାଇଙ୍କ ଗାଡ଼ିର ପ୍ରେସର କମା ହେଉଛି, ଯେହେତୁ ତାଙ୍କର road tyre, purely road tyre. ଏଇଟା ରହିଲା ଆମର ଚେତକ, ଏଇଠି ପୁରା ରେଡ଼ି ହେଇକି ଅଛି। ଆଉ ଏଇଟା ଗୋଟେ ଅସମ ଲୋକେସନ ହେଇଛି ଭାଇ। ତ ଏଇ ଜାଗାରେ ଏବେ ଘରୁ ଆଣିଥିବା ମୁଁ ବାଦାମ ପକୋଡ଼ା। ଭାଇ ଦେଖ, ଆଲ୍ଟିଟ୍ୟୁଡ୍ ପାଇଁ କେତେ ଜୋରେ ଫୁଲିକି ଅଛି, ପୁରା ଟାଣ, ଫାଟିବ ଆଉ କିଛି ସେକେଣ୍ଡରେ। ଏଇଠି ଭାଇମାନେ ଲେଖା ହେଇଛି ଶିଙ୍କୁଲା 39 kilometre, Padum 143 kilometre. ଆଉ ଭାଇମାନେ ଏବେ ଯାହା ଦେଖୁଛନ୍ତି ଆପଣମାନେ, ଆମେ କାଜୁକୁ ଏନ୍ଜୟ କରିକି ସେଲ୍ଫି ଫେଲ୍ଫି ଉଠେଇକି ଆମେ ଷ୍ଟାର୍ଟ କଲୁ ଏବେ ଶିଙ୍କୁଲା ପାସ୍ର ଅଫ୍ ରୋଡ଼। ଏବେ ଦେଖିପାରୁଥିବେ ଆପଣମାନେ କେମିତିଆ ରାସ୍ତା ଅଛି। ମୋ ଏକ୍ସପଲ୍ସ ତ ପ୍ରୋବ୍ଲେମ୍ ହେବନି ଅଫରୋଡ଼ିଂ କରିବାରେ, କିନ୍ତୁ ପାୱାର ଡ୍ରପ୍ ଫିଲ୍ ହେଉଛି ମଝିରେ ମଝିରେ। ଭଲ ରାସ୍ତାରେ ପାୱାର ଆସୁନି। ଇଏ ତ ରହିଲା ବହୁତ ଷ୍ଟିପ୍ ଚଢ଼ାଣି, ଆପଣମାନେ ଦେଖିପାରୁଥିବେ। ଆଉ ଭାଇମାନେ ରାସ୍ତା ଗୁଡ଼ା ଏଇ ଜାଗାରେ ଭଲ ଅଛି, ମଝିରେ ଖାଲି ଗୋଟେ ଛୋଟିଆ ଖରାପ ପ୍ୟାଚ୍ ପଡ଼ିଲା ଆମେ କାଜୁ ଖାଇକି ବାହାରିଲା ବେଳେ, ତାପରେ ପୁଣି ଆଉ ଥରେ ଭଲ ରାସ୍ତା ଆସିଯାଇଛି। ଧୀରେ ସୁସ୍ଥେ ଏବେ ଯିବୁ, ଯେପର୍ଯ୍ୟନ୍ତ ଭଲ ରାସ୍ତା ଅଛି ଆମେ ଟ୍ରାଏ କରିବୁ ଭିଡ଼ି ଦେବାକୁ। ଯେତେବେଳେ ଆମେ ଭଲ ରାସ୍ତା ନ ପାଇବୁ ସେଇଠି ତ ଅବଭିୟସଲି ସ୍ଲୋ ହେବ, ଆଉ ଗାଡ଼ିରେ ହେଭି ଲୋଡ଼୍ ଅଛି, ଧୀରେ ସୁସ୍ଥେ ଯିବାକୁ ପଡ଼ିବ। ଆଉ ଭାଇ ପାହାଡ଼ ଗୁଡ଼ା ଦେଖୁଛ ତ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଏଗୁଡ଼ା ଆକ୍ଚୁଆଲି ଶୀତ ଦିନେ ପୁରା ବରଫରେ ଢାଙ୍କି ହେଇଯାଏ। ଆଉ ଏଇଠି ଭାଇମାନେ ଦେଖିପାରୁଥିବେ ଲୋକେସନଟା କେତେ ଅସମ ଲାଗୁଛି। ଏଇଠି ତମେ ଯୁଆଡ଼େ ବି ଯିବ ଭାଇ ଅସମ ଲୋକେସନ ଦେଖିବାକୁ ପାଇବ। ଏଇଠି ପୁଣି ଆଉ ଥରେ ରାସ୍ତା କାମ ଚାଲିଛି। ଭାଇମାନେ ଏଇଠି ଗୋଟେ ଝରଣା ଦେଖୁଛନ୍ତି, ଯେଉଁଟାକି ରାସ୍ତା ତଳେ ଯାଇଛି ଆଉ ରାସ୍ତା ତା ଉପରେ ଯାଇଛି। ଆଉ ଅଫରୋଡ଼ ଏଇଠି ଦେଖୁଛନ୍ତି ହାଲକା ଫୁଲକା ଆସିଗଲାଣି। ପୁଣି ଆଗକୁ ରାସ୍ତା ଭଲ ଅଛି, ବଟ୍ ଏ ଏରିଆର ହାଏଷ୍ଟ ପଏଣ୍ଟ ହେଉଛି ଶିଙ୍କୁଲା ପାସ୍, ଯେଉଁଟାକି ଆଜି କିଛି ସମୟ ପରେ ଆମେ କ୍ରସ୍ କରିବୁ। ଭାଇ ଦେଖୁଛ ତ କେତେ ସାରା ପାହାଡ଼, ପାହାଡ଼ ଉପରେ କେମିତି ବରଫ ଜମିଛି। ଆଉ କିଛି ସମୟ ପରେ ଏମିତି ଆହୁରି ବହୁତ ସାରା ପାହାଡ଼ ଦେଖିବା ଆଉ ବରଫ ସାଇଡ଼୍ରେ ସାଇଡ଼୍ରେ ଆମେ ଯିବା। ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ପୁରା ପାହାଡ଼ର ବରଫ ସବୁ, ଆଉ ଲେଫ୍ଟ ସାଇଡ଼୍ରେ ଏଇଠି ଆପଣମାନଙ୍କ ଆଗରେ ପ୍ରଥମ ଥର ପାଇଁ ବରଫ ରାସ୍ତାକୁ ଲାଗିକି ଆସିଗଲାଣି।
ଆଉ ଏଇସବୁ ଜିନିଷ ଏବେ ରାସ୍ତା ସାରା ଆପଣମାନେ ଆଗକୁ ବହୁତ ଜାଗାରେ ଦେଖିବାକୁ ପାଇବେ। ହଁ, ଏଇଠୁ ଭାଇ ଅଫରୋଡ଼ ଷ୍ଟାର୍ଟ ହେଲା। ଗାଡ଼ି, ଡକ୍ଟର ଗାଡ଼ି, ଡକ୍ଟର ଗାଡ଼ି ଟାଣୁନି। Doctor, clutch, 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 slowly release the clutch. ଏଇଟା ଆକ୍ଚୁଆଲି ପୁରା ଷ୍ଟିପ୍ ଚଢ଼ାନି ଗୁଡ଼ା, ବୁଲେଟ୍ ଆକ୍ଚୁଆଲି ଏଠି ଟାଣେନି। ମୁଁ ଭାଇମାନେ, ଏଗୁଡ଼ା ସବୁ ଦେଖୁଛନ୍ତି ଆପଣମାନେ, ପୁରୁଣା ବରଫ ଖଣ୍ଡ ଯେଉଁଗୁଡ଼ା କି ପୁରା ଗୋଟେ ମାନେ କ'ଣ ପଥର ଭଳିଆ ସବୁ ରାସ୍ତା ଉପରେ ଯେଉଁଗୁଡ଼ା ପଡ଼ିଛି। ଏଇଟା ବହୁତ ରେୟାରଲି ଆମର ମେଲ୍ଟ ହୁଏ, ବହୁତ ସ୍ଲୋଲି ମେଲ୍ଟ ହେବ, because ପୁରୁଣା ବରଫ ଗୁଡ଼ା ସବୁ। ଓ ଭାଇମାନେ, ଏ ଦେଖିଲ ଦେଖିଲ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିଦେଲ କହିଦେଲ। ଆଉ ଏକ୍ସପଲ୍ସ ଭାଇମାନେ ପାୱାର ଡ୍ରପ୍ ହେଉଛି, ମାନେ ଆକ୍ଚୁଆଲି ମୋତେ ଫିଲ୍ ହେଉଛି ଗାଡ଼ି ଟାଣୁନି। 1:19 ହେଇଛି। ଏବେ ଆଗକୁ ଗୋଟେ ବଢ଼ିଆ ଜିନିଷ ଯାହା ମୋତେ ଲାଗୁଛି ଦେଖିବାକୁ ମିଳିବ। ଆଉ ଏଇଠି ଭାଇମାନେ ଟିକେ ଦେଖିଲେ ଆଗକୁ କେମିତି ଦେଖାଯାଉଛି ଏଗୁଡ଼ା ସବୁ। ଓ ବରଫ ହିଁ ବରଫ, ବରଫ ଫଲ୍ ଭାଇ, ସ୍ନୋଫଲ୍ ହେଉଛି ଧୀରେ ଧୀରେ ସ୍ନୋଫଲ୍ ହବା ଷ୍ଟାର୍ଟ ହେଲାଣି ଭାଇ। ସ୍ନୋଫଲ୍ ହେଲା, ହୋ ଏ ଦେଖାଯାଉଛି ଭାଇମାନେ। ଆମେ ପାହାଡ଼ ଉପରକୁ ଯେତିକି ଚଢ଼ୁଛୁ ଏବେ, ସେଇ ହିସାବରେ ସ୍ନୋଫଲ୍ ବି ବଢ଼ି ବଢ଼ି ଯିବ। ଆଉ ଏବେ ଆପଣଙ୍କୁ କ୍ୟାମେରାରେ ହାଲକା ହାଲକା ଦେଖାଯାଉଥିବ ସ୍ନୋଫଲ୍। ଓହୋ, ଆମ ଗାଡ଼ି ଉପରେ ବି ପଡ଼ିଲାଣି। ବାସ୍ ବାସ୍, ଚାଲ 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 ବାସନ୍ତୀ ଚାଲ। ଓ ଭାଇମାନେ, ସ୍ନୋଫଲ୍ ହବା ଷ୍ଟାର୍ଟ ହେଇଗଲାଣି। ଆଉ ଏ ଗାଡ଼ି ଟିକେ ପାୱାର ଡ୍ରପ୍ ହେଉଛି, ବଟ୍ ଫାଷ୍ଟ ଗିଅରରେ ହିଁ ଆକୁ ନେବାକୁ ପଡ଼ିବ। ହଁ, ଦେଖାଯାଉଛି ଡକ୍ଟର ଟିକେ ସ୍ଲୋ ଅଛି ଭାଇମାନେ, ଡକ୍ଟରକୁ ମୁଁ ପଛରୁ ବ୍ୟାକ୍ କରିକି ଯାଉଛି। ଆଉ ଭାଇମାନେ, ଏଇଟା କହିବାକୁ ଗଲେ ଆମର ଫାଷ୍ଟ ଆଉ ଛୋଟ ୱାଟର କ୍ରସିଂ ଏବେ ଆମେ କ୍ରସ୍ କଲୁ। ଆଉ ପାହାଡ଼ ଉପରେ ଆପଣମାନେ ଦେଖୁଥିବେ ବରଫ ପୁରା ଢାକି ହେଇକି ଅଛି। ପ୍ଲସ୍ ଓ ଦେଖୁଛୁ ତ, ସେଇ ପାସ୍ ଗୁଡ଼ା ଦେଇକି ଆମେ ଏବେ ଯିବୁ। ଆଉ ଆମର ଏୟାର ଲକ୍ ଏବେ ବାରମ୍ବାର ହବ, because ଆମେ ଆଲ୍ଟିଟ୍ୟୁଡ଼ ଚେଞ୍ଜ ହେଉଛି, ମାନେ ହାୟର ଆଲ୍ଟିଟ୍ୟୁଡ଼କୁ ଯାଉଛୁ। ଆଉ ଏବେ ସ୍ନୋଫଲ୍ ହେଉଛି, ଆମ ମୁହଁରେ ପୁରା ଡାଇରେକ୍ଟ ସ୍ନୋ ଗୁଡ଼ା ବାଜୁଛି। ଆପଣମାନଙ୍କୁ ଗୋପ୍ରୋରେ ଦେଖାଯାଉନଥିବ, ବଟ୍ ମୁଁ ଟ୍ରାଏ କରିବି ଦେଖେଇବା ପାଇଁ। ଆଉ ଭାଇମାନେ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଖାଲି ଦେଖନ୍ତୁ। ଏଇଠି ବରଫର ଗୋଟେ ଲେୟାର ଜମିଛି, ଲେଫ୍ଟ ସାଇଡ଼୍ରେ ଲେୟାର ଜମିଛି, ଲେୟାର ଉପରେ ପଥର ଅଛି। ଦେଖୁଛ ତ, ମାଟି ପଡ଼ିଛି, ବରଫ ଉପରେ ମାଟି ପଡ଼ିଛି। ଓ ଭାଇ, ଏଠି ଭାରି ମାରାତ୍ମକ ରାସ୍ତା ହେଲା ତ। ଆଗରେ ଜଷ୍ଟ ଏଇଠି ମୁଁ ଯାଉଛି ଯୋଉଟା, ପଛ ବ୍ରେକ୍ ଉପରେ ଗୋଡ଼ ରଖି ରଖି ହାଲକା ହାଲକା ଆସ। ପଛ ବ୍ରେକ୍ ଉପରେ ଗୋଡ଼ ରଖି ରଖି ଆସ ଭାଇ। ଡକ୍ଟରକୁ ବି କହିବାକୁ ପଡ଼ିବ। ରୁହ, ମୁଁ ଏଇଠି ଛିଡ଼ା ହେବି, ଡକ୍ଟର ଯାଉ, ମୁଁ ଯିବି। ହଉ ଭାଇମାନେ, ଦେଖୁଛ କେମିତିଆ ଜାଗା ହେଇଛି। ଆଉ ଏଠି ଆମ ଗାଡ଼ିର ପାୱାର ଡ୍ରପ୍ ହେଉଛି। ଦେଖୁଛ ତ ଭାଇ, ବରଫର ଚାଦର ସବୁ, ପୁରା ବରଫ ଚାଦର। ଏଇ ବ୍ଲଗ୍ ଗୁଡ଼ା ଭାଇମାନେ ବହୁତ ଲମ୍ବା ହେଉଛି, because ମୁଁ ଆପଣମାନଙ୍କୁ ଗୋଟେ ପିଓର ରାଇଡ଼ିଂ ଏକ୍ସପିରିଏନ୍ସ ଦେବାକୁ ଚାହୁଁଛି, that's Y. Show ଭାଇମାନେ, ଭିଡ଼ିଓ ଗୁଡ଼ାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ, ଏତିକି ହିଁ ରିକ୍ୱେଷ୍ଟ କରିପାରିବି। ମୋ ଆଗରେ ସିନେରୀ ଯେମିତି ଯେତିକି ସୁନ୍ଦର ଅଛି, ରାସ୍ତା ସେମିତି ସେତିକି ବାନ୍ଦର ଅଛି। ଇଏ ତ କିଛି ନୁହେଁ, ମଜା ଲାଗୁଛି। ୟାଠୁ ଆହୁରି ଡେଞ୍ଜରସ୍ ରାସ୍ତା ଆଗକୁ ଅଛି। ତାରିଣୀଙ୍କର ଆଶୀର୍ବାଦ ନେଇକି ଆମେ ତାରିଣୀରେ ଗାଡ଼ି ପୂଜା କରିକି ଆସିଥିଲୁ।
ଆଉ ଏବେ ସେଇଟା କାମରେ ଆସିବ। ୱାଓ, ଏଇଟା ଆଉ ଗୋଟେ ସେକେଣ୍ଡ ୱାଟର କ୍ରସିଂ ଆଜିର ଆମର, ଯୋଉଟାକି ଫାଷ୍ଟରୁ ଟିକେ ବଡ଼ ଅଛି। ଆଉ ସ୍ନୋଫଲ୍ ଦେଖିପାରୁଥିବେ ଆପଣମାନେ ଭାଇମାନେ, ଟିକେ ବଢ଼ିଗଲାଣି ସ୍ନୋଫଲ୍। ୱାଟର କ୍ରସିଂ ଗୁଡ଼ା ଏଇଠି ଛୋଟ ଛୋଟ ଅଛି। ଆଉ ପାଣି ଧାର ଦେଖୁଥିବେ ଆପଣମାନେ, ରାସ୍ତା ମଝିରେ ଆସୁଛି। ଅବିନାଶ ଭାଇ କହିଲେଣି କ'ଣ ରାସ୍ତା ପୁରା ଏଠି କଦର୍ଯ୍ୟ ଅଛି, ତ ବି ରେଡ଼ି। ହାଲକା ଫୁଲକା ହେଇକି ଚାଲ, କିଛି ରସ୍ ହୁଅନି, ଛାଡ଼ିଦିଅ ରାଇଡର, ଫ୍ରଣ୍ଟ ରାଇଡରକୁ ଛାଡ଼ିଦିଅ, ତାପରେ ଆଉ ଜଣେ ଯାଅ, ଡିଷ୍ଟାନ୍ସ ମେଣ୍ଟେନ୍ ରଖ। ଓହୋ, ମୋ ହେଲମେଟ୍ ଭିତରେ ଆସିକି ସ୍ନୋ ଗୁଡ଼ା ପଶିଲାଣି। ହଁ, ମୋ ନାକରେ ବରଫ ଦୁଇଟା ଲାଗିଛି। ହଁ, Mission Shinkula Pass completed successfully. ଏଇଠି ଲେଖା ହେଇଛି ଭାଇମାନେ, Project Yojak welcome at Shinkula MSL 16,580 feet. ଆଉ ଭାଇମାନେ ଯାହା ଦେଖୁଛନ୍ତି, ଇଏ ରହିଲା ଓଡିଆ ବାଇକର ଷ୍ଟିକର ମରା ହବ ଶିଙ୍କୁଲା ପାସ୍ରେ। ରେଡି, ଓଡିଆ ବାଇକର ସବୁ ଜାଗାକୁ ଯିବ। ଆଉ ତମର ଆଶୀର୍ବାଦ ଆଉ ଭଲ ପାଇବା ସହିତ ଏକୁଟିଆ କଦାପି ଯିବିନି, ତମମାନଙ୍କ ଭଲ ପାଇବା ବି ନେଇକି ଯିବି। ଆଉ ବରଫ ପଡୁଥିବ ଆପଣମାନେ ଦେଖିପାରୁଥିବେ। ଓଡିଆ ବାଇକର ଷ୍ଟିକର ଭାଇମାନେ ମୋତେ କମେଣ୍ଟ ସେକ୍ସନରେ କହିବ କେମିତି ଲାଗୁଛି। ଆଉ ଏବେ ଶିଙ୍କୁଲା ପାସ୍ରେ ତମ ଭାଇର ଷ୍ଟିକର ଲାଗିବାକୁ ଯାଉଛି, ଗୋଟେ ମେମୋରେବଲ ମୁମେଣ୍ଟ। ଏ ଭାଇ, ଜେସ୍ ଫିଲ୍ମସର ଲାଗିଛି, ନକୁଲ ମାଲିକର ଲାଗିଛି, ଆହୁରି ବହୁତ ସାରା ରାଇଡର୍ସ ମାନଙ୍କର ଲାଗିଛି, ଝଂସ୍କାର ବାଇକର୍ସ କି ବି ଲାଗିଛି, ବାକି ଓଡିଆ ବାଇକରର ଏବେ ଲାଗିବ। ଆଉ ଭାଇମାନେ ଏବେ ଆମ ଓଡିଆ ବାଇକରର ଷ୍ଟିକରଟା ଶିଙ୍କୁଲା ପାସରେ ଲଗା ହବ। ଓଡିଆ ବାଇକର ଲାଗିଗଲା ଶିଙ୍କୁଲା ପାସରେ ଷ୍ଟିକର। ଆପଣ ଏବେ ଦେଖୁଥିବେ ଆମେ ଶିଙ୍କୁଲା ପାସରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଲାଗିଲାଣି ଆମର ଓଡିଆ ବାଇକରର ଷ୍ଟିକର, ଜେଏସ୍ ଫିଲ୍ମ ଷ୍ଟିକର ସାଇଡ୍ରେ। ଆଉ ଏଇଟା ରହିଲା ଆମର 16,580 ଫୁଟ ଉପରେ ଶିଙ୍କୁଲା ପାସ୍। ଆଉ ଏଇଠି ନଜାରା କିଛି ଏମିତି ଦେଖିବାକୁ, ପବନ ଟିକେ ଜୋର ହେଉଥିବ ଭାଇମାନେ, ଆଡଜଷ୍ଟ କରିଦେବେ। ଆଉ ଭାଇମାନେ ଜୋରରେ କଥା ହେଇପାରୁନି ଆମେ, because high ଆଲ୍ଟିଟ୍ୟୁଡକୁ ଆସିଗଲୁଣି। ଆଉ ଆପଣମାନେ ଟିକେ ଟିକେ ହାଲକା ହାଲକା ଦେଖିପାରୁଥିବେ ତୁଷାରପାତ ଷ୍ଟାର୍ଟ ହେଇଗଲାଣି, ମାନେ ସ୍ନୋଫଲ୍ ଷ୍ଟାର୍ଟ ହେଇଗଲାଣି। ଏଇ ଦେଖ, ମୁହଁରେ ଦାଢ଼ିରେ ସବୁଆଡ଼େ ଲାଗିଛି, ବରଫ ସବୁ ପଡୁଛି ଛୋଟ ଛୋଟ ପାର୍ଟିକଲ ହେଇକି।
ମୁହଁରେ, ଦାଢିରେ ସବୁଆଡେ ଲାଗୁଛି। ଧରିଲେ ଏଇଠି ଆସିକି ରହୁଛି।
ହଁ, ଏଇ ଦେଖ ବରଫ ପଡିଛି, ଦେଖୁଛ?
ଆଁ ହଁ।
ଆଉ ତା ସହିତ ଏଠି ଜେସିବି ପାହାଡ଼ର ବଡ଼ ବଡ଼ ପଥର ସବୁ ସାଇଡ୍ କରିବାରେ ଲାଗିଛି। ଆଉ ଏଇ କଡ଼େ ଭାଇ ପୁରା ବରଫ ପୁରା ଢାଙ୍କିକି ରଖିଛି ପାହାଡ଼କୁ। ଆଉ ପାହାଡ଼ ଭାଇ ଦେଖ କେତେ ବଡ଼, ଏଗୁଡ଼ା ସବୁ ଆମେ ତ 16,000 ଫିଟ୍ର ଅଛୁ, ବଟ୍ ଶିଙ୍କୁଲା ଉପରକୁ ବି ପାହାଡ଼ ଅଛି ଯୋଉଟାକି ବରଫ ଫଲ୍ ଭିତରେ, ମାନେ ସ୍ନୋଫଲ୍ ଭିତରେ ଘୋଡ଼େଇ ହେଇକି ଅଛି। ଆଉ ଏକଡ଼ୁ ତ ଭାଇ କିଛି ଦେଖା ହିଁ ଯାଉନି। ଆଉ ଏଇଠି ଅବିନାଶ ଭାଇର ଦାଢ଼ିର କଣ୍ଡିସନ ଦେଖ, ସ୍ନୋଫଲ୍ ହଉଛି, ବରଫ କୋଉ ରେଟ୍ରେ ଉଡୁଛି, ହାଲକା ହାଲକା ଦେଖା ହଉଥିବ। ଓହୋ ଭାଇ, ଏ ବରଫଟା ଥଣ୍ଡା ଲାଗିଲା। ଏ ଭାଇ ଏଇ କଟେ ଦେଖିଲ, ହଁ ଭାଇ କେତେ ବରଫ ପଡ଼ିଛି। ଏବେ ବରଫ ତ ଜୋରେ ବଢିଗଲାଣି, ବଟ୍ ଷ୍ଟିଲ୍ ତମ ଭାଇ ଖାଇବାରେ ବ୍ୟସ୍ତ। ଓହୋ, ବରଫଟା ମୁହଁରେ ପଡୁଛି ଭାଇ, ମାନେ ତା ଚାଇଁ ଚାଇଁ ଲାଗୁଛି। ସ୍ନୋଫଲ୍ ହଉଛି ଦେଖିପାରୁଥିବେ, ବ୍ୟାଗରେ ବି ପଡି ସାରିଲାଣି, ପ୍ରାୟ ସବୁ ଜାଗାରେ ସ୍ନୋଫଲ୍ ହଉଛି, ପଡୁଛି। ଆଉ ଭାଇମାନେ ଏବେ ଯାହା ଦେଖୁଛନ୍ତି ରାସ୍ତା ବହୁତ ଖରାପ ଅଛି। ଆଉ ମୋତେ ଟିକେ ଏବେ ବ୍ରିଦିଂ ପ୍ରୋବ୍ଲେମ୍ ହେଲାଣି ଭାଇ, ସତ କଥା, ନିଶ୍ୱାସ ପ୍ରଶ୍ୱାସ ନେବାରେ ମୋର ଟିକେ ଇସ୍ୟୁ ହେଉଛି। ଆଉ ଏଇଠି ଆପଣମାନେ ଯାହା ଦେଖୁଛନ୍ତି ବରଫ ପୁରା ଚାରିଆଡ଼େ। ଶିଙ୍କୁଲା ପାସ୍ରେ ଆମର ଓଡିଆ ବାଇକରର ଷ୍ଟିକର ଲାଗିଗଲା। ଯିଏ ବି ତମେ ନେକ୍ସଟ ଶିଙ୍କୁଲା ପାସ୍ ଆସିବ, ଓଡିଆ ବାଇକର ଷ୍ଟିକର ଦେଖିକି ଗୋଟେ ସେଲ୍ଫି ନେଇଯାଇକି ଷ୍ଟାର୍ଟ କରିଦେବ। ଆକ୍ଚୁଆଲି ଏମିତିଆ ସ୍ନୋଫଲ୍ ମୁଁ ବହୁତ ଦିନ ପରେ ଦେଖିଲି। ଆଉ ଭାଇମାନେ ବହୁତ ହେଇଥିବା ସେଉଟା ଅଫରୋଡ଼ିଂରେ ଗଳି ପଇଲା। ଆଉ ପାହାଡ଼ ଆପଣମାନେ ଦେଖିପାରୁଥିବେ କେତେ ଷ୍ଟିପ୍ ଅଛି ରାଇଟ୍ ସାଇଡ଼୍ରେ ମୋର, ଆଉ କେତେ ଖରାପ ଅଛି ଏ ରାସ୍ତା। ଓ ଭାଇମାନେ ଦେଖୁଛୁ ତ, ଖାଲି ମାଙ୍କଡ଼ା ପଥର ରାସ୍ତା, ଆଉ କିଛି ନାହିଁ।
ଆମ ଭାଇମାନେ ଟିକେ ଆଗକୁ ପଳେଇଛନ୍ତି। ଆଉ ଆଶା କରୁଛି ଆପଣମାନେ ଓଡିଆ ବାଇକର୍ ବ୍ଲଗ୍ସରୁ ପିଓର ଓଡ଼ିଆରେ ଏସବୁ ଜିନିଷର ଏକ୍ସପିରିଏନ୍ସ ପାଉଥିବେ। ରାଇଟ୍ ସାଇଡ଼୍ରେ ଭାଇମାନେ ପୁରା ଖାଇ ଅଛି ଆଉ ରାସ୍ତାଟା ପୁରା ସ୍ଲିପରି ଅଛି। ଦେଖୁଛ ତ କେମିତିଆ ରାସ୍ତା। ଯାହାହେଲେ ବି ଧୀରେ ଧୀରେ ଏଠି ଭାଇମାନେ ଚଢ଼ିବାକୁ ପଡ଼ିବ, ପ୍ଲସ୍ ଓହ୍ଲେଇବାକୁ ବି ପଡ଼ିବ। ରାଇଡର୍ସ ମାନେ ଆସୁଛନ୍ତି, ସମସ୍ତଙ୍କୁ ଟିକେ ଗୁଡ୍ ଲକ୍ ୱିଶ୍ କରିଦେବାଟା ଭଲ, ଯେଉଁଟାକି ମୁଁ ରାସ୍ତା ସାରା କରି କରି ଯାଉଛି, ସମସ୍ତଙ୍କୁ ଗୁଡ୍ ଲକ୍ ୱିଶ୍ କରୁଛି। ଭାଇ ଦେଖୁଛ ତ କି ରାସ୍ତା, ବରଫ ପଡ଼ୁଛି ମୁହଁରେ, ବିଶ୍ୱାସ କର ମୁହଁ ପୁରା ଚାଇଁ ଚାଇଁ ଲାଗୁଛି। ଏଇ ରାସ୍ତାଟା ଆକ୍ଚୁଆଲି ଚଢ଼ିଲା ବେଳର ଶିଙ୍କୁଳା ରାସ୍ତା ଚଢ଼ିଲା ବେଳ ରାସ୍ତାଠୁ ବି ଆହୁରି ଖତରନାକ ହେଇଛି ଭାଇ। କେମିତିଆ ଷ୍ଟିଫ୍ ଡିକ୍ଲାଇନ୍ ହେବାକୁ ପଡ଼ୁଛି, ଖାଲି ଟିକେ ମାର୍କ କରୁଥିବେ, ବହୁତ ହି ଷ୍ଟିଫ୍ ଡିକ୍ଲାଇନ୍ ହେଉଛି ଏଠି। ଭାଇମାନଙ୍କର ଗାଡ଼ି ଚଢ଼ୁନି ଉପରକୁ, ସେମାନେ ଦୁଇ ତିନି ଜଣ ମିଶିକି ଗାଡ଼ି ଚଢ଼ଉଛନ୍ତି। ଓହୋ ଭैया ଗୁଡ୍ ଲକ୍। ସୁନ୍ଦର ଜାଗା ଦେଖିବାକୁ ହେଲେ ଏମିତିଆ ବାନ୍ଦର ରାସ୍ତାକୁ ବି ତମକୁ କଭର କରିବାକୁ ପଡ଼ିବ। ଭାଇମାନେ ଏଇଠି ଯେଉଁ ରାସ୍ତା ଦେଖୁଛନ୍ତି, ମାନେ ଗୋପ୍ରୋରେ ତ ବହୁତ କମ୍ କମ୍ ଦେଖାହେଉଥିବ, ବଟ୍ ଏଇ ରାସ୍ତାରେ ଏବେ ଆମକୁ ଯିବାକୁ ପଡ଼ିବ ପୁରା ଓ ସେ ସିଧା ଯାଏଁ। ଓ ଭାଇ ରାସ୍ତା କି ମାରାତ୍ମକ ଦେଖୁଥିବେ ଆପଣମାନେ। ଓହୋ ଭାଇ କାଚ ବନ୍ଦ କରିଦିଅ, ପୁରା ମାଡ଼ ହେଉଛି ମାନେ ଅଲଗା ପ୍ରକାର। ଭାଇ ୱାଟର କ୍ରସିଂ ଚଲେଇଲି, ରୁହ ମୁଁ ଚଲେଇକି ଦେଖେ ଆଉ କୋଉ ପଟେ। ଶୁଣ, ରାଇଟ୍ ସାଇଡ଼୍ରେ ପୁରା ଆସିବ ପାଣିଟା, ଓ ସେଇପଟୁ ଆସିକି ଏଇପଟେ ଯାଉଛି। ଭାଇ ମୋ ଟ୍ରାକ୍ରେ ଆସିବ, ମନେ କରିକି ଜମା ଏକଡ଼ ସେକଡ଼ ହେବନି, ମୋ ଟ୍ରାକ୍ରେ ଆସିବ। ମୁଁ ଯୋଉ ପଟେ ଆସିଲି ପୁରା, କାହିଁକି ନା ଦି ସାଇଡ଼୍ରେ ବଡ଼ ବଡ଼ ପଥର। ଭାଇ ବାଁ କାଟ, ବାସ୍ ବାସ୍, ହଁ ହଁ ବାସ୍, ସେଇ ସିଧାରେ ସେଇ ସିଧାରେ ସେଇ ସିଧାରେ ସେଇ ସିଧାରେ, ବାସ୍ ବାସ୍, ଜାଣିପାରିଲ, ବାସ୍ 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 ବାସ୍। ଆରେ ୟାର ତାକୁ କହୁଛି ମୁଁ ସେକଡ଼େ ଆସିବା ପାଇଁ, ସେ ଏକଡ଼େ ଆସୁଛି। ଶଶେଇ ସେକଡ଼ ସାଇଡ଼୍ରେ ସାଇଡ଼୍ରେ ଆସିବ, ଏକଡ଼ ବୋଲ୍ଡର ପଥର ଗୁଡ଼ା ଅଛି ବଡ଼ ବଡ଼। ବାଁ ପଟକୁ, ବାସ୍ ବାସ୍ ବାସ୍, ଦେଖାଯାଉଛି ପୁରା ବାଁକୁ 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 ବାଁକୁ, ରେଡ଼ି ଚାଲ। ହଉ ଭାଇମାନେ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ଆପଣମାନଙ୍କୁ ମୁଁ କହିବି ଆମେ ରୁମ୍ରେ ପହଞ୍ଚିଲା ପର୍ଯ୍ୟନ୍ତ କ'ଣ କ'ଣ ସବୁ ଫେସ୍ କଲୁ, ରାସ୍ତା କ'ଣ କେମିତି ଥିଲା। ଆଉ ଆକ୍ଚୁଆଲି ଭାଇ ଷ୍ଟ୍ରେସ୍ ହେଇଗଲେଣି, ଆଉ ଏ ବ୍ଲଗ୍ଟା ବି ବହୁତ ଲମ୍ବା ହେଇଗଲାଣି, ସେଇଥିପାଇଁ ଏ ବ୍ଲଗ୍ଟା ଭାଇମାନେ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଭାଇମାନେ ଆମର ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ବଢ଼ିଆ ଆଡ଼ଭେଞ୍ଚରିୟସ୍ ଅଫ୍ ରୋଡ଼ ଚେତକ ରାଇଡ଼୍ରେ। Till then, ride hard, ride safe. ରାଇଟ୍ରେ ଚାଲ, ରାଇଟ୍କୁ ପଳେଇ ଚାଲ।